ଯାଜପୁର ଜିଲ୍ଲା ଏକ କଲେଜରୁ ଆସିଛି ସାଂଘାତିକ ଅଭିଯୋଗ। ପରୀକ୍ଷା ସମୟରେ ଜଣେ ଛାତ୍ରୀଙ୍କୁ ଅଧ୍ୟାପକ ଯୌନ ନିର୍ଯାତନା ଦେଇଥିବା ମାମଲା ସାମ୍ନାକୁ ଆସିଛି। କ୍ଲାସରୁମରେ ଛାତ୍ରୀଙ୍କୁ ଡାକି ବଳାତ୍କାର ଉଦ୍ୟମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଅଧ୍ୟାପକ ବିଦ୍ୟାଧର ଧଳଙ୍କ ନାମରେ ଏଭଳି ଅଭିଯୋଗ ଆଣିଛନ୍ତି କଲେଜର ଜଣେ ଛାତ୍ରୀ। କେବଳ ସେତିକି ନୁହେଁ, ଏହି ଘଟଣାକୁ ଚାପିଦେଲେ ମାର୍କ ବଢ଼ାଇ ଦିଆଯିବ, ନଚେତ୍ ମାର୍କ କାଟି ଦିଆଯିବ ବୋଲି କଲେଜ ତରଫରୁ ଧମକ ଦେଇଥିବା ଛାତ୍ରୀ ନିଜ ଅଭିଯୋଗରେ କହିଛନ୍ତି। କିନ୍ତୁ ଏହି ପ୍ରସ୍ତାବରେ ଛାତ୍ରୀ ଜଣକ ରାଜି ନ ହେବାରୁ ତାଙ୍କୁ ମାନସିକ ନିର୍ଯାତନା ଦେଇ ଭୟଭୀତ କରାଯାଇଥିଲା। ତେବେ ଶିକ୍ଷାନୁଷ୍ଠାନ ଭଳି ଏକ ପବିତ୍ର ସ୍ଥାନରେ ଏଭଳି ଘଟଣାକୁ ନିନ୍ଦା କରିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି ପୀଡ଼ିତାଙ୍କ ମା। ନଚେତ୍ ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି।
ମୋର ବାଁ ଗୋଡ଼ରେ ଅପରେସନ୍ ହେଇଛି, 1 ଇୟର୍ ହେବ। ସେଇ ଗୋଡ଼ ମୋର ସ୍ଲିପ୍, ମୁଁ ପେଲାପେଲି ଭିତରେ ସ୍ଲିପ୍ କରିଗଲା, ମୁଁ ତଳେ ପଡ଼ିଲି, ଉଠି ପାରିଲିନି, ଗୋଡ଼ ମୋଡ଼ି ହେଇଗଲା। ମୋର ଧୈର୍ଯ୍ୟ ନଥିଲା, ମୁଁ କହିଲି କ'ଣ ହେଉଛି, ଆଉ ମୁଁ ଅଟକେଇ ବି ପାରୁନଥିଲି। ଆଉ ଦୁଇ ତିନି ଥର ଜୋରସେ ଚିଲେଇଲି। ଚିଲେଇଲା ପରେ ପ୍ରଥମ ବର୍ଷର କିଛି ଛାତ୍ର ଥିଲେ, ସେମାନେ ଯେତେବେଳେ ଆସିଗଲେ, ସେ ହଲ୍ ଭିତରୁ କିଏସ୍ କିଏସ୍ କହି ଆସିଗଲେ, ସାର୍ ବାହାରିକି ପଳେଇଲେ, ହଲ୍ରୁ ବାହାରିକି ପଳେଇଲେ। ତେଣୁ ମୁଁ ଆଉ ଉଠି ପାରୁନଥିଲି। ସେଠୁ ସେମାନେ ପଚାରିଲେ, ଦିଦି କ'ଣ ହେଇଛି? ମୁଁ ତାଙ୍କୁ ଆଉ କିଛି କହିପାରିଲିନି। ମୋ ମାଆଙ୍କୁ ସେଇଠି ଫୋନ୍ କରି ଜଣେଇଲି। ମା' ବି କହିଲେ କହିବାକୁ ମ୍ୟାଡ଼ାମକୁ। ପ୍ରିନ୍ସିପାଲଙ୍କର ସେତେବେଳେ ଥିଲା ତାଙ୍କର ମିଟିଂ, ତାଙ୍କୁ ନ ଜଣେଇ ପାରିଲିନି, ଗଲିନି, ତାଙ୍କର ବହୁତ ଭିଡ଼ ଥିଲା। ବହୁତ ସମୟ କଲେଜରେ ଅପେକ୍ଷା କଲି, ସେ ସାର୍ ବି ସେ ଜାଗାରୁ ପଳେଇଲେ। ତାପରେ ବାଟରେ ଆସିବା ସମୟରେ ପ୍ରିନ୍ସିପାଲଙ୍କୁ ମୁଁ କଲ୍ କରି ଜଣେଇଲି ଯାହା ମୋ ସହିତ ହେଇଥିଲା। ଜଣେଇଲା ପରେ ଜଣେ ଯେତେବେଳେ ସେ ସାର୍ ଜାଣିଦେଲେ ମୁଁ ଏଇ କାମ କରିଛି, ସାର୍ ମୋତେ ଧମକେଇଲେ ଅଲଗା ପିଲାଙ୍କ ଥ୍ରୁରୁ ଫୋନ୍ କରି ବାଟରେ ବହୁତ ଧମକେଇଲେ। କହିଲେ ତୋର ବ୍ୟାକ୍ ଲଗେଇଦେବି, କଣ୍ଟ୍ରୋଲ ରୁମ୍ ପିଏ ମୋର ଚିହ୍ନା ଅଛି, ତୋର ବ୍ୟାକ୍ ଲାଗିଯିବ, ତୁ ପାସ୍ କରିପାରିବୁନୁ, ତୁ କ'ଣ ପାଇଁ ପରିପ୍ରକାଶ କରୁଛୁ, ଚୁପ୍ ରହ, ଏମିତି ବହୁତ ଧମକେଇଲେ। ଆଉ ଆମେ ବୁଝିବା, ତୁ ତା ପରଦିନ ଆସ, ମୋତେ ତୋ ରୋଲ୍ ନମ୍ବର ଦେଇଦେବୁ, ମୁଁ ମାର୍କ ଦେଇଦେବି, ସବଜେକ୍ଟ ଟିଚରଙ୍କୁ ଡାକି ବହୁତ ବହୁତ ମାର୍କ ଦେଇଦେବି। ମୁଁ ତାଙ୍କ କଥାରେ ରାଜି ହେଲିନି। ବହୁତ ଥର ସେ ମୋତେ ଏମିତି କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କଲେ। ପିଲାମାନଙ୍କୁ କହିଲେ, ମୋ ସାଙ୍ଗମାନେ କି ମୋ ସହିତ କଥା ହେଉନାହାନ୍ତି, ଆଭଏଡ଼ ମୋତେ କଲେ। ତାପରେ ମୁଁ ବହୁତ ମାନସିକ ଚାପ ଦେଲେ। ମୋ ଗୋଡ଼ ବି ପଡ଼ିଯାଇଥିଲି, ମୋର ଗୋଡ଼ ଆଉ ଚାଲି ବି ପାରୁନଥିଲି ଠିକ୍ସେ। ମୁଁ ଯାଇଥିଲି ଭୁବନେଶ୍ୱର କିମ୍ସକୁ ଟ୍ରିଟମେଣ୍ଟ ହେବା ପାଇଁ। ସେଠି ଚିକିତ୍ସିତ ହେଇକି ଯେତେବେଳେ ମୁଁ ରିଟର୍ଣ୍ଣ ଆସିଲି 13 ତାରିଖ ଦିନ, ମୋ ମା' ଗଲେ ସେଠିକି। ମା', ମୋ ବଡ଼ ବାପା, ତାଙ୍କ ସହିତ ଆଉ ଭାଇ ଘରିକା ଯାଇଥିଲେ। ଗଲା ପରେ ବି ସେ କିଛି ସମାଧାନ କଲେନି। ସେ ଟିଚରକୁ ଛୁଟି ଦେଇ ଦେଇଛନ୍ତି। ସେ ଟିଚର ଯିଏ ବିଦ୍ୟାଧର ଧଳ ସାର୍, ଯିଏ ମୋ ସହିତ ଏମିତି କରିଥିଲେ, ତାଙ୍କୁ ଛୁଟି ଦେଇ ଦେଇଛନ୍ତି। ପ୍ରିନ୍ସିପାଲ କହିଲେ ମୁଁ ଅଣ୍ଡରଟେକିଂ ଲେଖିକି ଦେବି, ସାର୍ ଭୁଲ ମାଗିବ। ତାପରେ ମୋତେ ଇଣ୍ଟେନ୍ସନାଲି ପୁରା ଚେକ୍ କରାଗଲା। ହଲ୍କୁ ଯେତେବେଳେ ସ୍କ୍ୱାଡ଼ ଆସିଲେ, ତାଙ୍କୁ ମୋତେ ଇଣ୍ଟେନ୍ସନାଲି ଚିହ୍ନେଇ ଦେଲେ କି ଏଇ ପିଲା। ମୋତେ ଆସି ଚେକିଂ ବି କରାହେଲେ। ମୋ ପାଖରେ କିଛି ନଥିଲା, ମୁଁ ଦେଉଛି ଏକ୍ଜାମ୍, ଭଲସେ ଗଲା। ପିଲାମାନଙ୍କୁ ମନା କରିଦେଲେ କଥା ହୁଅନି। ଅଲଗା ମୋ ସବଜେକ୍ଟର ଟିଚର ଯିଏ ଅଛନ୍ତି, ତାଙ୍କୁ କିଛି ଡାଉଟ୍ କ୍ଲିୟର ପାଇଁ କହିଲେ ସେ କରୁନାହାନ୍ତି। ମୋତେ ବହୁତ ଧମକ ବି ଦିଆଯାଉଛି। ବାଟରେ ଯିବା ଆସିବା ସମୟରେ ଲୋକ ଜଗୁଛନ୍ତି, ଫଲୋ କରୁଛନ୍ତି। ପ୍ରିନ୍ସିପାଲ ବି ବହୁତ ଧମକ ଦେଉଛନ୍ତି।
ଘଟଣା ସମ୍ପର୍କରେ କ'ଣ କହିବି? ସେ ତ ପ୍ରାକ୍ଟିକାଲ ପରୀକ୍ଷା ଥିଲା। ସାର୍ ତ ଯାହା କଲେ ଝିଅ ସବୁ ବିଷୟରେ ଜଣାଉଛି ଆପଣଙ୍କ ଗଣମାଧ୍ୟମରେ। ମୁଁ ଆଉ ବା ଅଧିକ କ'ଣ କହିବି? ମୁଁ ଖାଲି ଚାହୁଁଛି ଯେଉଁ ନ୍ୟାୟଟା, ପୋଲିସ ଏପର୍ଯ୍ୟନ୍ତ ଆମର କିଛି ସମାଧାନ କରୁନାହାନ୍ତି। ଆଉ ତାଙ୍କ ପଛରେ କାହାର ହାତ ରହୁଛି, ମୁଁ ବି ସେଇଟା କିଛି କହିପାରିବିନି କି ଜାଣିପାରିବିନି। ଆଇଆଇସି ନିଜେ ଆମ କେସ୍ଟାକୁ ତଦନ୍ତ କରୁଛନ୍ତି। ଆଉ ସିଏ ବି ଜଣେ ସେଇ ଝିଅ ନା, ସେ ଗିରଫ ହେଇନାହାନ୍ତି, ସେ ତ ଅଭିଯୁକ୍ତ ଫେରାର ଅଛନ୍ତି। ଆଉ ମୁଁ ଆଉ ତ ଏବେ ନିରାଶ ହେଇକି ବସିଛି। ଯାହା କରିବି ଯାଇକି ଏଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି ଆଉ ବୋଲି ଭାବିଛି। ଆଉ କ'ଣ କରିପାରିବୁ ଆଜ୍ଞା?
ଯାହା ଆପଣ ଶୁଣୁଥିଲେ, ଯିଏ ଛାତ୍ରୀ ରହିଛନ୍ତି ଏବଂ ଛାତ୍ରୀଙ୍କ ମା ରହିଛନ୍ତି, ସେ ଯାହା ପ୍ରତିକ୍ରିୟା ରଖୁଥିଲେ। ତ ଏହାପରେ ମଧ୍ୟ ଆମେ ଯାଇ ପହଞ୍ଚିଥିଲୁ କଲେଜରେ, ମଧ୍ୟ ଆମେ ଯାଇ ପହଞ୍ଚିଥିଲୁ ଏବଂ ସେଠାରେ ମଧ୍ୟ ଯିଏ ରହିଥିଲେ ସ୍ଥାନୀୟ ପ୍ରିନ୍ସିପାଲ ରହିଥିଲେ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। କିନ୍ତୁ ସିଏ ଯେହେତୁ ଛୁଟିରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ ହୋଇପାରିନି। ତ ଯିଏ ରହିଥିଲେ ମଧ୍ୟ କଲେଜର ଅନ୍ୟ ଜଣେ ଅଧ୍ୟାପକ, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କୌଣସି ବାବଦରେ ଏଇ ଯେଉଁ ଘଟଣାକୁ ନେଇ ମୁହଁ ଖୋଲିବାକୁ ଚାହୁଁନାହାନ୍ତି, ଯାହା ପ୍ରତିକ୍ରିୟା ରଖୁଛନ୍ତି। ତ ୟାକୁ ନେଇ ମଧ୍ୟ ଆମେ ଥାନାରେ ଯିଏ ଅଛନ୍ତି ବରୀର ଥାନା ଅଧିକାରୀ, ତାଙ୍କ ସହିତ ମଧ୍ୟ ଭେଟ କରିଥିଲୁ, ଆଲୋଚନା ମଧ୍ୟ କରିଥିଲୁ। ସେ ମଧ୍ୟ ଯେହେତୁ ଏ ଘଟଣାଟି ଘଟିଛି, ଏହାପରେ ତଦନ୍ତ କରୁଥିବା ସେ ମଧ୍ୟ ପ୍ରତିକ୍ରିୟାରେ ଉତ୍ତର ରଖିଛନ୍ତି। ତ ଏପର୍ଯ୍ୟନ୍ତ ଯିଏ ରହିଛନ୍ତି ଅଧ୍ୟାପକ, ସେ ମଧ୍ୟ ଗିରଫ ହୋଇନଥିବା ମଧ୍ୟ ଯାହା ଆମେ ସୂଚନା ପାଉଛୁ। ଏବଂ ସିଏ ଯେତେବେଳେ କଲେଜରୁ ଛୁଟିରେ ରହିଛନ୍ତି, ପୋଲିସ ଯେତେବେଳେ ତାଙ୍କୁ ଖୋଜୁଛି ପାଉନି, ସେ ଫେରାର ଥିବା ମଧ୍ୟ ପୋଲିସ ଥାନା ଅଧିକାରୀ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ତ ଦେଖିବାକୁ ବାକି ରହିଲା, ଯେତେବେଳେ ଛାତ୍ରୀ ଏବଂ ଛାତ୍ରୀଙ୍କ ମା ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଏଭଳି ଏକ ଅଭାବନୀୟ ଘଟଣା, ଯାହାକି ଲଜ୍ଜାଜନକ ଘଟଣା ଯାଜପୁରରେ ଘଟିଛି, ତ ଏହା ଉପରୁ ପୋଲିସ କେବେ ଏହାର ପର୍ଦ୍ଦା ଉଠାଉଛି ତାହା ଆମ ଦେଖିବାକୁ ବାକି ରହିଲା। ଯାଜପୁରରୁ ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।